ଦର୍ଶକ ବନ୍ଧୁ, ଅକ୍ଟୋବର 7 ତାରିଖରେ ହମାସ ଆକ୍ରମଣ କଲା ଇସ୍ରାଏଲ। ଜବାବରେ ନଭେମ୍ବର ପାଖାପାଖି 21 ତାରିଖ ପର୍ଯ୍ୟନ୍ତ ଲଗାତାର ଗାଜାପଟ୍ଟିରେ ହମଲା କରୁଥିଲା ଇସ୍ରାଏଲ। ଏବଂ ଯଦି ଏବେ ବର୍ତ୍ତମାନର ପରିସ୍ଥିତିକୁ ଆଲୋଚନା କରାଯାଏ, ତାହେଲେ ପ୍ରାୟ 13,000 ଲୋକଙ୍କର ମୃତ୍ୟୁ ଗାଜାପଟ୍ଟିରେ ଏବଂ 1,500 ଲୋକଙ୍କର ମୃତ୍ୟୁ ଇସ୍ରାଏଲରେ ହୋଇଥିବା ରିପୋର୍ଟ ଦର୍ଜ ହୋଇଛି। ତେବେ ମୋଟାମୋଟି 15,000 ଲୋକଙ୍କର ମୃତ୍ୟୁ ପରେ ଏବେ ଆପାତତଃ ଏକ ପ୍ରକାରର ଚୁକ୍ତି ବଳରେ ଏହି ଯୁଦ୍ଧରେ ବିରାମ ଲାଗିଥିବାର ଖବର ଆସିଛି। ଯଦିଓ ଏହା କିଛି ଲୋକଙ୍କୁ ଆଶ୍ୱସ୍ତ କରିଛି, କିନ୍ତୁ ଏହା କେତେ ଦିନ ରହିବ, କେଉଁ ପରିସ୍ଥିତିରେ ଏ ଘଟଣା ଘଟିଲା ଏବଂ ମୋଟାମୋଟି ଭାବରେ ଗାଜାପଟ୍ଟିରେ ଇସ୍ରାଏଲର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ଏ ସମ୍ବନ୍ଧରେ ଏକ ବିରାଟ ବିଶ୍ଳେଷଣ ସାମ୍ନାକୁ ଆସିଛି। ପ୍ରଥମେ ଯଦି ଖବର ଉପରେ ନଜର ପକାଇବା, ତାହେଲେ କତାରରେ ହମାସ ତରଫରୁ ଯେଉଁ ମୁଖ୍ୟ ଇସ୍ମାଇଲ ହନିଏ ଏବଂ ଇସ୍ରାଏଲ ମଧ୍ୟରେ ଏକ ପ୍ରକାରର ଚୁକ୍ତି ହେବାର ସମ୍ଭାବନା ପ୍ରଥମରୁ ଦେଖାଯାଇଥିଲା। ଉଭୟଙ୍କର ବୟାନବାଜିରେ ଲାଗୁଥିଲା କି ଭିତରେ ଭିତରେ ଏକ ଚୁକ୍ତିକୁ ନେଇ ଏକ ପ୍ରକାର କଥାବାର୍ତ୍ତା ଆଗେଇ ଯାଉଛି। ପରବର୍ତ୍ତୀ ଅଧ୍ୟାୟରେ ଜଣାପଡ଼ିଲା କି ସାମୟିକ ସମୟ ପାଇଁ ବି ହଉ, ଆପାତତଃ ଶେଷରେ ହମାସ ଏବଂ ଇସ୍ରାଏଲ ମଧ୍ୟରେ ଏକ ପ୍ରକାରର ଚୁକ୍ତି ହୋଇଥିବାର ନଜରକୁ ଆସିଥିଲା। ଏବଂ ଯଦି ଇସ୍ରାଏଲ ତରଫରୁ କୁହାଯାଏ, ତାହେଲେ ଆମେରିକା ମଧ୍ୟ ଏଥିରେ ବିଶେଷ ଉତ୍ସାହିତ ଥିଲା ଏବଂ ଆମେରିକା ମଧ୍ୟ ଏଥିପାଇଁ ସାହାଯ୍ୟ କରିଥିଲା ଏବଂ ଏଥିରେ ଏହି ଚୁକ୍ତିକୁ ନେଇ କତରର ଏକ ବଡ଼ ଭୂମିକା ଥିବା ସାମ୍ନାକୁ ଆସିଛି। ଏହାପରେ ଯଦି ଆମେ ଆହୁରି ରିପୋର୍ଟକୁ ଦେଖିବା, ତାହେଲେ ଆପଣ ଯୁକ୍ତି କରିପାରନ୍ତି କି ଏଥିପୂର୍ବରୁ ବନ୍ଧକମାନଙ୍କୁ ନେଇ ବା ପଣବନ୍ଦୀମାନଙ୍କୁ ନେଇ ଇସ୍ରାଏଲ ଏହାର ବୟାନକୁ ଅତ୍ୟନ୍ତ କଠୋର କରିଥିଲା ଏବଂ ସେତେବେଳ ପର୍ଯ୍ୟନ୍ତ ଯୁଦ୍ଧ ଚାଲିବ, ଯେତେବେଳେ ପର୍ଯ୍ୟନ୍ତ ସମସ୍ତ ବନ୍ଧକ ହମାସ କବ୍ଜାରୁ ନ ମୁକୁଳିବେ। କିନ୍ତୁ ଆପାତତଃ ଏବେ ଏହି ବନ୍ଧକ, ପଣବନ୍ଦୀ, ହମାସର କିଛି ଡିମାଣ୍ଡ ବା ଦାବି ଏବଂ ଇସ୍ରାଏଲର କାର୍ଯ୍ୟାନୁଷ୍ଠାନକୁ ନେଇ ଏକ ପ୍ରକାର ଚୁକ୍ତି ସାମ୍ନାକୁ ଆସିଛି, ଯେଉଁଥିରେ 4 ଦିନ ପାଇଁ ଅସ୍ତ୍ରବିରତି କରାଯିବାର କଥା ସାମ୍ନାକୁ ଆସିଛି। ତେଣୁ ମୋଟାମୋଟି ଏହା କୁହାଯାଉ, ଆପାତତଃ ଏହି ଲମ୍ବା ଯୁଦ୍ଧରେ 4 ଦିନ ପାଇଁ ଏକ ପ୍ରକାର ଅସ୍ତ୍ରବିରତି ଇସ୍ରାଏଲ ଏବଂ ହମାସ ମଧ୍ୟରେ ହୋଇଥିବାର ଜଣାପଡ଼ିଛି। ତେବେ ମୋଟାମୋଟି ଯଦି ଆମେ 7 ଅକ୍ଟୋବରକୁ ଧରିବା, ତାହେଲେ 6 ସପ୍ତାହ ହେଲାଣି ଗାଜାପଟ୍ଟିରେ ଇସ୍ରାଏଲ ଲଗାତାର ହମଲା କରିଛି। ଅନେକ ଲୋକଙ୍କର ଘରଦ୍ୱାର ନିଶ୍ଚିହ୍ନ ହୋଇଯାଇଛି। ବ୍ୟାପକ ମାତ୍ରାରେ ଲୋକ ଉତ୍ତର ଗାଜାରୁ ଦକ୍ଷିଣ ଗାଜାକୁ ଚାଲି ଆସିଛନ୍ତି। ଇସ୍ରାଏଲ ରିଲିଫ ସାମଗ୍ରୀ, ହସ୍ପିଟାଲ କାହାକୁ ମଧ୍ୟ ବାଦ ଦେଇନାହିଁ ଏବଂ ଲଗାତାର ଏଥିରେ ବୋମ୍ ବର୍ଷା କରାଯାଉଥିଲା। କିନ୍ତୁ ଏବେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ପ୍ରଥମ ଯୁଦ୍ଧ ବିରତି ପାଇଁ ବୁଝାମଣା ହୋଇଛି। ଇସ୍ରାଏଲ ସରକାର ବୁଧବାର ଦିନ ଅସ୍ତ୍ରବିରତି ଚୁକ୍ତିକୁ ଅନୁମୋଦନ କରିଛନ୍ତି ଏବଂ ଯେଉଁଥିରେ ହମାସର ଦାବି ଏବଂ ଇସ୍ରାଏଲର ଦାବିକୁ ନେଇ ଏକ ପ୍ରକାର ରିପୋର୍ଟ ଯେଉଁଭଳି ଭାବରେ ଆସିଛି, ଏ ସମ୍ପର୍କରେ ମଧ୍ୟ ଆମେ ବିଶ୍ଳେଷଣ ନିହାତି କରିବୁ। କାରଣ କ'ଣ ରହିଛି ଚୁକ୍ତିରେ? ପ୍ରଥମ କଥା ହେଲା, ହମାସ ଦାବି କରିଥିଲା କି ଇସ୍ରାଏଲର ଜେଲରେ ପ୍ରାୟ 5200 ପାଲେଷ୍ଟାଇନ ବନ୍ଦୀ ରହିଛନ୍ତି, ଏ ସମସ୍ତଙ୍କୁ ମୁକୁଳାଉ ଇସ୍ରାଏଲ ଏବଂ ବଦଳରେ ହମାସ ପାଖରେ ଥିବା 239 ଜଣ ଯେଉଁ ବନ୍ଧକ ରହିଛନ୍ତି, ଏମାନଙ୍କୁ ଛାଡ଼ିବ ହମାସ। ଦ୍ୱିତୀୟରେ, ଏଠାକାର ହସ୍ପିଟାଲ ଗୁଡ଼ିକରେ ବା ଡାକ୍ତରଖାନା ଗୁଡ଼ିକରେ ଯେଉଁଭଳି ଭାବରେ ଉର୍ଜାର ଅଭାବ ଦେଖାଦେଇଛି, ଏଥିରେ ବ୍ୟାପକ ମାତ୍ରାରେ ଇଲେକ୍ଟ୍ରିସିଟି ବିଫଳ ହୋଇଛି, ଏସବୁକୁ ଚାଲୁ ରଖିବା ପାଇଁ, ଖାସ କରି ଡାକ୍ତରଖାନାକୁ ଚାଲୁ ରଖିବା ପାଇଁ ଯେଉଁଭଳି ଭାବରେ ତେଲ ବନ୍ଦ କରିଛି ଇସ୍ରାଏଲ ବା ଇନ୍ଧନ ବନ୍ଦ କରିଛି, ଏହାକୁ ପୁନର୍ବାର ଚାଲୁ କରାଯାଉ, ମାନବୀୟ ସହାୟତା ଯୋଗାଇ ଦିଆଯାଉ। କିନ୍ତୁ ଏଭଳି ଏକ ଦାବି ଉପରେ ଇସ୍ରାଏଲ ଆପାତତଃ ପ୍ରଥମରୁ ତ ବିଲକୁଲ ରାଜି ହିଁ ନଥିଲା ଏବଂ ମୋଟାମୋଟି ଭାବରେ ଏହି ଚୁକ୍ତିକୁ 2-4 ଦିନ ଆଗରୁ କରିବା ପାଇଁ ସ୍ଥିରୀକୃତ ହୋଇଥିଲେ ମଧ୍ୟ ଇସ୍ରାଏଲ ଭିତରେ ଥିବା ଯେଉଁ କ୍ୟାବିନେଟ୍ ବା ଯାହାକୁ ଯୁଦ୍ଧ କ୍ୟାବିନେଟ୍ କହିବା, ଏମାନେ ବ୍ୟାପକ ମାତ୍ରାରେ ସହମତି ପ୍ରକାଶ କରିପାରୁନଥିଲେ। ନ କରିବାର କାରଣ ଏହା କି ହମାସକୁ ନିପାତ ନ କରିବା ଏବଂ ସମସ୍ତ ବନ୍ଧକଙ୍କୁ ମୁକ୍ତ ନ କରିବା ପର୍ଯ୍ୟନ୍ତ ଯୁଦ୍ଧ ଜାରି ରହିବ ବୋଲି ନେତାନ୍ୟାହୁ ଏଥିପୂର୍ବରୁ କହିଥିଲେ। ଏବଂ ସବୁଠୁ ବଡ଼ କଥା, ଗାଜାକୁ ଏମିତି ଭାବରେ ନିପାତ କରାଯିବ କି ଭବିଷ୍ୟତରେ ଇସ୍ରାଏଲ ପ୍ରତି କୌଣସି ସଂସ୍ଥା ବି ବିପଦ ସୃଷ୍ଟି କରିପାରିବ ନାହିଁ। ତେଣୁ ଏଭଳି ଯେଉଁ ବୟାନବାଜି ମଧ୍ୟରେ ଯେଉଁ ମାନସିକତା ଥିଲା, ଏଥିନେଇ କ୍ୟାବିନେଟରେ ପ୍ରାୟ ସହମତି ପ୍ରକାଶ ପାଇନଥିଲା ଏବଂ ଆପାତତଃ କତରର ଅଧିକାରୀମାନେ ଯେଉଁଭଳି ମଧ୍ୟସ୍ଥତା କରାଇଥିଲେ, ଏଇଥିପାଇଁ କୁହାଯାଉଛି କି ଏଥିରେ ଆପାତତଃ ଏମିତି ଏକ ଚୁକ୍ତି ବର୍ତ୍ତମାନ ଉଭୟଙ୍କ ମଧ୍ୟରେ ହୋଇଛି, ଯାହାକି ହମାସର ବି ସମ୍ପୂର୍ଣ୍ଣ ଦାବି ପୂର୍ଣ୍ଣ ହୋଇନାହିଁ ବା ଇସ୍ରାଏଲ ମଧ୍ୟ ଆଗରୁ ଯେଉଁ ଘୋଷଣା କରିଥିଲା, ଆପାତତଃ ଏଥିରେ ସେ ସବୁ ଦାବି ହମାସର ମାନି ନେଇନାହିଁ। ତାହେଲେ ଚୁକ୍ତିରେ କ'ଣ ରହିଛି? ଚୁକ୍ତିରେ ଏହା ରହିଛି କି 4 ଦିନ ରହିବ ଅସ୍ତ୍ରବିରତି ଏବଂ ମୋଟାମୋଟି ଭାବରେ ଏଇ 4 ଦିନ ଭିତରେ 50 ଜଣ ବନ୍ଧକଙ୍କୁ ମୁକ୍ତି କରିବ ହମାସ ଏବଂ ଏହି ବନ୍ଧକମାନେ ମୁଖ୍ୟତଃ ରହିବେ ମହିଳା ଏବଂ ଶିଶୁମାନେ। ଏବଂ ସବୁଠୁ ବଡ଼ କଥା ହେଲା ଯେ ପ୍ରତି 10 ଜଣ ଲେଖାଏଁ ବନ୍ଧକଙ୍କ ମୁକ୍ତି ପାଇଁ ଇସ୍ରାଏଲ ଯୁଦ୍ଧବିରତିକୁ ଅତିରିକ୍ତ ଗୋଟିଏ ଦିନ ଲେଖାଏଁ ବୃଦ୍ଧି କରିବ ଏବଂ ବଦଳରେ ଇସ୍ରାଏଲ ଜେଲରୁ 150 ଜଣ ପାଲେଷ୍ଟାଇନୀୟ ବନ୍ଦୀଙ୍କୁ ମୁକ୍ତ କରିବ ଇସ୍ରାଏଲ। ଏବଂ ସବୁଠୁ ବଡ଼ କଥା ହେଲା, ମାନବୀୟ ସହାୟତା ଏହି 4 ଦିନ ମଧ୍ୟରେ ନିଶ୍ଚିତ ମାତ୍ରାରେ ଉପଲବ୍ଧ ହେବ। ଏବଂ ପ୍ରଥମରୁ ଯେଉଁ ଇନ୍ଧନ ଯୋଗାଇବା ପାଇଁ ଇସ୍ରାଏଲ ମନା କରୁଥିଲା ଏବଂ କହୁଥିଲା କି ହମାସ ଏହାର ଭୁଲଭାଲ ଉପଯୋଗ କରିବ, ଆପାତତଃ ଏଥିରେ ଇସ୍ରାଏଲ ପଛକୁ ହଟି ଇନ୍ଧନ ଯୋଗାଇବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛି ଏବଂ ମାନବୀୟ ଚୁକ୍ତି ଓ ଡାକ୍ତରଖାନାର କାର୍ଯ୍ୟ ପାଇଁ ଯେକୌଣସି ଇନ୍ଧନକୁ ଯୋଗାଇବା ପାଇଁ ଇସ୍ରାଏଲ ରାଜି ହୋଇଥିବା ସାମ୍ନାକୁ ଆସିଛି। ତେଣୁ ଇସ୍ରାଏଲ କହିବା କଥା, ଏକ କଠିନ ନିଷ୍ପତ୍ତି ଥିଲା ଏବଂ ଆପାତତଃ ଏବେ ଯେଉଁ ନିଷ୍ପତ୍ତି ଇସ୍ରାଏଲ ନେଇଛି, ତାହା ଠିକ୍ ନିଷ୍ପତ୍ତି ନେଇଛି, କାରଣ ଏମିତିରେ ବନ୍ଧକମାନଙ୍କୁ ହମାସ କବ୍ଜାରୁ ମୁକୁଳେଇ ଅଣାଯିବ। ତେବେ ଆଗକୁ ଚାଲି ଏହି ଚୁକ୍ତି କେବେ ପୂର୍ଣ୍ଣ ହେବା ଆରମ୍ଭ ହେବ, ଗୁରୁବାର ହେଇପାରେ, ଶୁକ୍ରବାର ହେଇପାରେ, ଶନିବାର ହେଇପାରେ, ରବିବାର ହେଇପାରେ, ଏହାର କୌଣସି ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରାଯାଇ ନାହିଁ। ତେଣୁ ଏହି ଦୃଷ୍ଟିକୋଣରୁ ଏଇ ଯେଉଁ 4 ଦିନର ଅସ୍ତ୍ରବିରତି ଘୋଷଣା ହେଇଛି, ଏହାର କାର୍ଯ୍ୟକାରିତା କେଉଁଠାରୁ ଲାଗୁ ହେବ, 4 ଦିନ ପରେ ପୁନର୍ବାର କେଉଁ ଘଟଣା ଘଟିବ, ଏକଥା ମଧ୍ୟ ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।